ରବୀନ୍ଦ୍ରନାଥ ଯୋଶୀ, ଜିଲ୍ଲା ସମ୍ପାଦକ ଓଷ୍ଟା ତଥା ଆବାହକ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି, ନୂଆପଡ଼ା ଜିଲ୍ଲା। ଆଜି ଆମେ ସରକାରଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଏଠି ସମସ୍ତେ ସମବେତ ହେଇଛେ।
ତାହେଲେ ଆସନ୍ତା 16 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଏକତ୍ରିତ ହେଇକରି ଅହୋରାତ୍ର ଆମେ ଧାରଣାରେ ବସିବୁ। ଏଇଟା ଆମର ଶିକ୍ଷକ ସମାଜ ସମସ୍ତେ ଆମେ ଏକଜୁଟ ହେଇକରି ଏଇ ନିଷ୍ପତ୍ତି ନେଇଛୁ ଆମେ।
ଆସନ୍ତା 16 ତାରିଖ ଦିନ, ଅଗଷ୍ଟ 16ରେ ଆମେ ଭୁବନେଶ୍ୱରଠାରେ ଏକ ବିରାଟ ସମାବେଶ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଯେଉଁ ଅନୁଦାନ ପ୍ରାପ୍ତ, ଅଣଅନୁଦାନ ପ୍ରାପ୍ତ ଯେଉଁ high secondary school, higher secondary school ଅଛି, ସେମାନଙ୍କର ମେମୋରାଣ୍ଡମ୍ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ଆଜି ତାଙ୍କର ଗୁଡ଼ାଏ କ୍ଲେମ୍ ଅଛି, ଡିମାଣ୍ଡ ଅଛି। ସେ ରାଜ୍ୟ ସରକାର ସେମାନେ ତାଙ୍କର ଦାବି ରଖିଛନ୍ତି ଯେ ସରକାର
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସର୍ଭିସ କଣ୍ଡିସନ ଆମର ଦାବି।
ଆମର ଦାବି, ଆମର ଦାବି।
ସର୍ଭିସ କଣ୍ଡିସନ ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦାମ ଆମର ଦାବି।
ଆମର ଦାବି, ଆମର ଦାବି। ନିଆଁ ଜଳିବ, ନିଆଁ ଜଳିବ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ଇନକଲାବ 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 ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆମର ଦାବି।
ଜିନ୍ଦାବାଦ। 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 ଆମର ଦାବି, ଆମର ଦାବି।
ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଷ୍ଟା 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 ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। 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 ଜିନ୍ଦାବାଦ।
ସାର୍, ଆଜି ଓଡ଼ିଶା ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ DO ଅଫିସଙ୍କ ସମ୍ମୁଖରେ ଆଜି ଆମେ ଶିକ୍ଷକ ସମାଜ ଆନ୍ଦୋଳନ ଆରମ୍ଭ କରିଛୁ। ଆମର ମୁଖ୍ୟତଃ ଚାରିଟି ଦାବି ଅଛି। ଆଉ ସେମାନଙ୍କ ମଧ୍ୟରେ ଯେନ୍ଟା ଆମର ପ୍ରଥମ ଦାବି ହେଲା ଯେ 194ଟି ବିଦ୍ୟାଳୟ, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ କି 30 ବର୍ଷ ହେଲା ଚାକିରି କଲେ ନା, ଟଙ୍କାଟିଏ ବି ଅନୁଦାନ ପାଇନାହାନ୍ତି, କେତେ ଭୋକ ଉପାସରେ ସେମାନଙ୍କର ଦିନ କଟୁଛି। ତାଙ୍କର ପାଖରେ ଖାଇବାକୁ ନାହିଁ, ଔଷଧ ଗୋଟେ ଖାଇବାକୁ ହେଲେ ପଇସାଟିଏ ନାହିଁ ତାଙ୍କ ନିକଟରେ। ଆଉ ସରକାର ଦୀର୍ଘ ଦିନ ଧରିକି ଭଣ୍ଡେ ଭଣ୍ଡେ ଚାଲିଛନ୍ତି ଅନୁଦାନ ଦେବା ପାଇଁ, କିନ୍ତୁ 30 ବର୍ଷ ହେଲା ସେମାନେ ଅନୁଦାନ ପାଇନାହାନ୍ତି। ଏଇଟା ହେଲା ଆମର ମୁଖ୍ୟ। ତାପରେ ଆଉ ଦ୍ୱିତୀୟ ମୁଖ୍ୟ ଆମର ହେଲା ଯେ ଆମର ଯେଉଁ କର୍ମଚାରୀମାନେ, ଶିକ୍ଷକ ଭାଇମାନେ ଦୀର୍ଘ ଦିନ ଧରିକରି ଚାକିରି କଲେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନେ, ସେମାନେ ରିଟାୟାର୍ଡ଼ ଯେତେବେଳେ କରିବ, ତାଙ୍କ ନିକଟରେ କୌଣସି ପେନସନ୍ ନାହିଁ, ପେନସନ୍ ନାହିଁ କିମ୍ବା ଚାକିରି ସର୍ତ୍ତାବଳୀ ନାହିଁ। ଯଦି ସେମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ପରେ ଯେତେ ଦିନ ପର୍ଯ୍ୟନ୍ତ ଚାକିରି କଲେ ଯାହା ପଇସା ଦେଲା ସେଇଟା ଖର୍ଚ୍ଚ ହେଇଗଲା, କିନ୍ତୁ ଯେତେବେଳେ ଅବସର ନେବେ ତାଙ୍କ ନିକଟରେ ଟଙ୍କାଟିଏ ବି ନାହିଁ। ସକାଳୁ ଆମେ 10ଟାରୁ ଏଠି ଆସିକରି ପହଞ୍ଚିଛୁ। ତେଣୁ ସେଇ ଦାବି ଗୁଡ଼ିକୁ ନେଇକରି ଆମେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଶିକ୍ଷାମନ୍ତ୍ରୀଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ DO ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆଜି ଏଠାରେ ଏକତ୍ରିତ ହେଇଛୁ, ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ସକାଳୁ ଆସିଛନ୍ତି?
DO ଅଫିସରେ DO ମହୋଦୟ ଅଛନ୍ତି, ତାଙ୍କୁ ଆଗରୁ ଆମେ ଜଣେଇଥିଲୁ ଆଉ ସେ ଦାବିପତ୍ର ନେବା ପାଇଁ କହିଛନ୍ତି। ବର୍ତ୍ତମାନ ଆମର ପ୍ରତିବାଦ ସଭା ଏଠି ଟିକେ ଚାଲିଛି। ଏଇଟା ସରିଲା ପରେ ଆମେ ଦାବିପତ୍ର ନେଇକରି DOଙ୍କୁ ଦେବୁ, DO ଆସିକରି ନେବେ ଆମ ନିକଟରୁ। ଏଇଟା ହେଲା ମୁଖ୍ୟ ସମସ୍ୟା। ଆଉ ଏଇଟା ତୁରନ୍ତ ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ। ଆଉ ଯଦି ସେ ପୂରଣ କରିବେ ନାହିଁ, ତାହେଲେ ଆସନ୍ତା 16 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଏକତ୍ରିତ ହେଇକରି ଅହୋରାତ୍ର ଆମେ ଧାରଣାରେ ବସିବୁ। ଏଇଟା ଆମର ଶିକ୍ଷକ ସମାଜ ସମସ୍ତେ ଆମେ ଏକଜୁଟ ହେଇକରି ଏଇ ନିଷ୍ପତ୍ତି ନେଇଛୁ ଆମେ।
ମୁଁ ହେଉଛି ରାଜ୍ୟକାରିଣୀ ସଦସ୍ୟ ପ୍ରଦୀପ୍ତ କୁମାର ଯୋଶୀ। ତ ଆଜି ଆମେ ଏଠି ଏକତ୍ରିତ ହେବାର, ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବିଗତ 30 ବର୍ଷ ହେଲା ଆମର ବିଭିନ୍ନ ଦାବି ରହିଛି ଯେ ଆଜି ଯାଏ 194 ସ୍କୁଲ ବିନା ଦରମାରେ ଚାକିରି କରୁଛନ୍ତି, ବିନା ଅନୁଦାନରେ ଚାକିରି କରୁଛନ୍ତି। ଶିକ୍ଷକମାନେ ଅବସର ଗ୍ରହଣ କଲା ପରେ ପେନ୍ସନ୍ ଟଙ୍କାଟେ ବି ପେନ୍ସନ୍ ପାଉନାହାନ୍ତି ଏବଂ ଆମର ଚାକିରି ସର୍ତ୍ତାବଳୀ ନାହିଁ କି ପେନ୍ସନ୍ର ବ୍ୟବସ୍ଥା ନାହିଁ। ତ ଏଇଟା ଆମର ମୁଖ୍ୟ ଦାବି। ଆମର ଚାକିରି ବୟସ ସୀମା 60ରୁ 62 କରିବାକୁ ଆମେ ଦାବି ରଖିଛୁ। ଏହି ଦାବି ଗୁଡ଼ିକ ନେଇକରି ଆମେ BDO ସାର୍ଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କୁ ମାନପତ୍ର ଦେବା ପାଇଁ ଆମେ ଡିଓ ଅଫିସରେ ଏକତ୍ରିତ ହେଇଛୁ।
ଆଜ୍ଞା, ନ ଶୁଣିଲେ କ'ଣ କରିବେ?
ଆସନ୍ତା 16 ତାରିଖ ଦିନ, ଅଗଷ୍ଟ 16ରେ ଆମେ ଭୁବନେଶ୍ୱରଠାରେ ଏକ ବିରାଟ ସମାବେଶ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ରବୀନ୍ଦ୍ରନାଥ ଯୋଶୀ, ଜିଲ୍ଲା ସମ୍ପାଦକ ଓଷ୍ଟା ତଥା ଆବାହକ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି, ନୂଆପଡ଼ା ଜିଲ୍ଲା। ଆଜି ଆମେ ସରକାରଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଏଠି ସମସ୍ତେ ସମବେତ ହେଇଛେ ଯେ ବିଭିନ୍ନ ସମୟରେ ଆମେ ଲଢ଼େଇ କରି ଆସୁଛୁ, ସରକାରଙ୍କୁ ଜଣେଇ ଆସୁଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେ ସରକାରଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଆମର ଅନୁଦାନ, ପେନସନ୍ ଆମର ହକ୍। କିନ୍ତୁ ସରକାର ତାକୁ ଟାଲଟୁଲ ନୀତି କରୁଛନ୍ତି। ହାଇ ପାୱାର କମିଟି କରିକି ସେ ଡେଟ୍ ଏକ୍ସଟେନସନ୍ କରିକି ଆମକୁ ହଇରାଣ କରି ଆସୁଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମେ ଚାରି ଦଫା ଦାବିପତ୍ର ପ୍ରେରଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ପ୍ରେରଣ କରିଛୁ ଏବଂ ଏହାର ଯଦି କୌଣସି ସୁବିଚାର ନ ହୁଏ, ତାହେଲେ ଆଗାମୀ 16 ତାରିଖ ଦିନ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆମେ ଅହୋରାତ୍ର ଧାରଣାରେ ବସିବୁ।
ଆଜ୍ଞା, କେତେବେଳୁ ଆସିଛନ୍ତି?
ଆମେ ପ୍ରାୟ ଆମର ଏଠି ନୂଆପଡ଼ା ଜିଲ୍ଲାରେ 145 ଗୋଟି ବିଦ୍ୟାଳୟ ଅଛୁ ଏବଂ ଆଜି ଆମେ ପ୍ରାୟ ଶତାଧିକ ସଂଖ୍ୟାରେ ଆମେ ଏଠି ସମବେତ ହେଇଛୁ। ଆମେ ଗୋଟେ ଟୋକନ ଅଫ୍ ଆନ୍ଦୋଳନ କରୁଛୁ। ଏଇଟା ଗୋଟେ ଲଢ଼େଇଟା ଆମେ ଗୋଟେ
କେତେବେଳୁ ଆସିଛନ୍ତି ଆଜ୍ଞା ଆଜି?
ଆଜି ଆମେ ଏଠି ବସିବୁ। ଆମେ ପ୍ରାୟ ଆଜି ଦିନସାରା ବସୁଛୁ ଏଠି, ଅପରାହ୍ନ ପର୍ଯ୍ୟନ୍ତ ଧାରଣାରେ ବସିବୁ ଏବଂ ୟା ପରେ ଆମେ ଗୋଟେ ଦିନିଆ ଧାରଣା ରଖିଛୁ ଏଇଟା ଏବଂ ଆଗାମୀ ଦିନରେ ଆମେ 16 ତାରିଖରୁ ଯେଉଁଟା କରିବୁ ଭୁବନେଶ୍ୱରରେ, ଆମେ ଅହୋରାତ୍ର ଧାରଣାରେ ବସିବୁ।
ଆଜ୍ଞା, କେହି ନାହାନ୍ତି, ଏତିକି ସକାଳୁ ଆସିଛନ୍ତି। ଆମର ଅଫିସରେ କେହି ନାହାନ୍ତି, କ'ଣ କହିବେ?
ନାଇଁ, ଆମେ ତ ବର୍ତ୍ତମାନ ଧାରଣାରେ ବସିଛୁ। ଆମେ ନିଶ୍ଚିତ ଭାବରେ ଆମର ଜିଲ୍ଲା ଶିକ୍ଷାଧିକାରୀ ଆମ ପାଖକୁ ଆସିବେ ଏବଂ ଆମର ସ୍ମାରକପତ୍ର ଗ୍ରହଣ କରିବେ, ଏ ଆଶା ରଖିଛୁ। ଆମେ ଧାରଣାରେ ବସିଛୁ, ଆମେ ପ୍ରତିବାଦ ସଭା ଆମର ଚାଲିଛି। ଏହାପରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରେରଣ କରିବୁ।
ଆଜି ଆମ ଅଫିସକୁ ଯେଉଁ ରାଜ୍ୟ ଆମର ଜିଲ୍ଲାରେ ଯେତେଟି ଯେଉଁ ଅନୁଦାନ ପ୍ରାପ୍ତ, ଅଣଅନୁଦାନ ପ୍ରାପ୍ତ ଯେଉଁ high secondary school ଓ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେମାନଙ୍କର ମେମୋରାଣ୍ଡମ୍ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ଆଜି ତାଙ୍କର ଗୁଡ଼ାଏ କ୍ଲେମ୍ ଅଛି, ଡିମାଣ୍ଡ ଅଛି। ସେ ଆଜି ସରକାର ସେମାନେ ତାଙ୍କର ଦାବି ରଖିଛନ୍ତି ଯେ ସରକାର
କେତେ ଦଫା ଦାବି ଅଛି?
ତାଙ୍କର ଦାବି ଗୁଡ଼ାଏ ଦାବି ଅଛି। ସେମିତି ସରକାରୀ ସବୁ ସ୍କୁଲକୁ ସରକାରୀ ମାନ୍ୟତା ମିଳୁ, ସବୁ ପ୍ରକାର ସୁବିଧା ସହଯୋଗ ମିଳାଯାଉ, ମିଳୁ। ତାଙ୍କର କିଛି କଣ୍ଟିଜେନ୍ସି ଆସୁନାହିଁ ସ୍କୁଲର ଡେଭଲପମେଣ୍ଟ ପାଇଁ। ଇଲେକ୍ଟ୍ରିସିଟି ବିଲ୍ଠୁ ଆରମ୍ଭ କରି ସବୁଗୁଡ଼ା ସେମାନେ ଆମ ସରକାର ତାଙ୍କୁ ଦେଉନାହାନ୍ତି, ସେଇଥିପାଇଁ ତାଙ୍କର ଦାବି। ପ୍ଲସ୍ ସେମାନେ ଯେହେତୁ ଦୀର୍ଘ ଦିନରୁ ସେବା ଯୋଗାଇ ଆସୁଛନ୍ତି, ତ ତାଙ୍କ ପାଇଁ ସେମାନଙ୍କର ଯେ ପ୍ରତ୍ୟେକ ସ୍କୁଲ ଏମ୍ପ୍ଲୟି ପାଇଁ ସେମାନେ ଓଲ୍ଡ ପେନସନ୍ ସିଷ୍ଟମରେ ଅନ୍ତର୍ଭୁକ୍ତ କରାଯାଉ, ଏହା ତାଙ୍କ ଦାବି।
ଆଜ୍ଞା, ପ୍ରତିଶ୍ରୁତି କ'ଣ ଦେବେ?
ଏଇଟା ଆମ ଲେଭେଲରେ କିଛି ନାହିଁ, ଏଇଟା ପଲିସି ଡିସିସନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ। ତ ଆମେ ଖାଲି ମେମୋରାଣ୍ଡମ୍ ରିସିଭ୍ କଲୁ। ଆମେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ପଠେଇବୁ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।